ରାଜେଶ ଉବାଚ।
ଥମ୍ବନେଲ୍ ଦେଖି ଆପଣମାନେ ଭାବୁଥିବେ, ହଠାତ୍ କାହିଁକି ଏମିତି ଏକ ପ୍ରଶ୍ନବାଚୀ, ଏମିତି ଏକ ପ୍ରସଙ୍ଗ। ତେବେ ଆଉ ବିଳମ୍ବ ନ କରି ଆପଣଙ୍କ ମନରୁ ସେହି ପ୍ରଶ୍ନବାଚୀ ମୁଁ ଦୂର କରିଦେବି। କ'ଣ ହୋଇଛି ନା, ଆମର ଏକ ନୂଆ ଚ୍ୟାନେଲ୍ ଆରମ୍ଭ କରାଯାଇଛି। ଚ୍ୟାନେଲ୍ର ନାମ ହେଉଛି ମହାନ ଆମ ସାହିତ୍ୟ। ତ ଯେତେବେଳେ ମହାନ ଆମ ସାହିତ୍ୟ ଚ୍ୟାନେଲ୍ରେ ମୁଁ ପ୍ରଥମ ଭିଡ଼ିଓ ପ୍ରସ୍ତୁତ କଲି ଏବଂ ପ୍ରକାଶିତ କଲି, ଅନେକ ଲୋକ ପ୍ରଶ୍ନ କଲେ ଯେ ମହାନ ଆମ ମାତୃଭାଷା ଚ୍ୟାନେଲ୍ର କ'ଣ ହେବ, ତୁମେ ମହାନ ଆମ ମାତୃଭାଷା ଚ୍ୟାନେଲ୍ ଛାଡ଼ିଦେଲ କି? ତ ପ୍ରକୃତରେ ସେମିତି ନୁହେଁ। ସତ କଥାଟା ହେଉଛି, ମହାନ ଆମ ମାତୃଭାଷା ଚ୍ୟାନେଲ୍ ଯେମିତି ଥିଲା ସେମିତି ହିଁ ରହିବ। ମହାନ ଆମ ମାତୃଭାଷା ଚ୍ୟାନେଲରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଇତିହାସ ଇତ୍ୟାଦି ଉପରେ ବିଭିନ୍ନ ପ୍ରକାର ଭିଡ଼ିଓ ଦିଆଯାଇଥାଏ, ତାହା ଆପଣମାନେ ଜାଣିଛନ୍ତି, ଦେଖୁଛନ୍ତି ମଧ୍ୟ। କିନ୍ତୁ ମହାନ ଆମ ସାହିତ୍ୟ ଚ୍ୟାନେଲରେ କେବଳ ଓଡ଼ିଆ ସାହିତ୍ୟ ଉପରେ ଆଧାରିତ ଭିଡ଼ିଓ ଦିଆଯିବ। ଓଡ଼ିଆ ସାହିତ୍ୟ ଉପରେ ଉନ୍ନତମାନର ଏବଂ ଉପାଦେୟ ଭିଡ଼ିଓ ଯାହା ଆପଣମାନଙ୍କ କାମରେ ଆସିବ ଏବଂ ଯେଉଁମାନେ ଓଡ଼ିଆ ସାହିତ୍ୟ ଉପରେ ବିଶେଷ ଧାରଣା ପାଇବାକୁ ଚାହୁଁଥିବେ, ଓଡ଼ିଆ ସାହିତ୍ୟ ଉପରେ ବିଶେଷ ଭାବରେ ଜାଣିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ମହାନ ଆମ ସାହିତ୍ୟ ଚ୍ୟାନେଲଟା ବହୁତ କାର୍ଯ୍ୟକାରୀ ହୋଇପାରିବ ବା ସେମାନଙ୍କ ପାଇଁ ଉପାଦେୟ ହୋଇପାରିବ। ତେବେ ଓଡ଼ିଆ ସାହିତ୍ୟ ଉପରେ ଏକ ଭରସାଯୋଗ୍ୟ ତଥା ଉପଯୁକ୍ତ ଚ୍ୟାନେଲ୍ ହେଉଛି ମହାନ ଆମ ସାହିତ୍ୟ ଚ୍ୟାନେଲ୍। ତେବେ ଆଜି ମୁଁ ଏହି ଭିଡ଼ିଓ କରିବାର ଆଉ ଏକ ଉଦ୍ଦେଶ୍ୟ ହେଉଛି, ମୁଁ ଜାଣିଛି ଆପଣମାନେ ଯଦି ମୋତେ ଭଲ ପାଉଥିବେ, ଯଦି ମୋ ଆଲୋଚନାକୁ ଭଲ ପାଉଥିବେ, ଯଦି ମହାନ ଆମ ମାତୃଭାଷା ଚ୍ୟାନେଲକୁ ଭଲ ପାଉଥିବେ, ତେବେ ସେହି ଥମ୍ବନେଲ୍ ଦେଖିକି ନିଶ୍ଚୟ ଏହି ଭିଡ଼ିଓ ଦେଖିବେ, ତାହା ମୋର ଆଶା ଥିଲା। ଆଉ ଭିଡ଼ିଓ ଦେଖିଲା ପରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ମହାନ ଆମ ମାତୃଭାଷା ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଉଛନ୍ତି, ଠିକ୍ ସେହିଭଳି ଆଜି ହିଁ ମହାନ ଆମ ସାହିତ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଥରେ ସ୍ପଷ୍ଟ କରିଦେଉଛି ଯେ ମହାନ ଆମ ମାତୃଭାଷା ଚ୍ୟାନେଲ୍ ଯେମିତି ଚାଲୁଛି ସେମିତି ହିଁ ଚାଲିବ। ଏଠାରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଇତିହାସ ଇତ୍ୟାଦି ଉପରେ ଅନେକ ମୂଲ୍ୟବାନ ଭିଡ଼ିଓ ଆପଣମାନେ ପାଇପାରିବେ। ଏହି ଚ୍ୟାନେଲରେ କିଛି କମି ରହିଯିବ ନାହିଁ। କିନ୍ତୁ ଓଡ଼ିଆ ସାହିତ୍ୟ ଉପରେ ସବିଶେଷ ଭାବରେ ଆଲୋଚନା କରି ଓଡ଼ିଆ ସାହିତ୍ୟର ବିଭିନ୍ନ ପ୍ରସଙ୍ଗକୁ ଆହୁରି ଉନ୍ନତ ଭାବରେ ନେଇକି ଆହୁରି ଉନ୍ନତ ଭାବରେ ଭିଡ଼ିଓ ପ୍ରସ୍ତୁତ କରିକି ମହାନ ଆମ ସାହିତ୍ୟ ଚ୍ୟାନେଲରେ ଦିଆଯିବ। ଅର୍ଥାତ୍ ଆପଣଙ୍କ ପାଇଁ ମହାନ ଆମ ମାତୃଭାଷା ଏବଂ ମହାନ ଆମ ସାହିତ୍ୟ ଉଭୟ ଚ୍ୟାନେଲ୍ ଜରୁରୀ। ତେଣୁ ମୁଁ ଆଶା କରିବି ଏବଂ ଆପଣମାନଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛି ଯେ ମହାନ ଆମ ସାହିତ୍ୟ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେହି ଲିଙ୍କ୍ରେ ଯାଇକି ମହାନ ଆମ ସାହିତ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମହାନ ଆମ ମାତୃଭାଷା ଚ୍ୟାନେଲରେ ଯେମିତି ଆମକୁ ଭଲ ପାଇବା ଏବଂ ଉତ୍ସାହ ଦେଉଛନ୍ତି, ମହାନ ଆମ ସାହିତ୍ୟ ଚ୍ୟାନେଲରେ ବି ସେମିତି ଆମକୁ ଭଲ ପାଇବା ଏବଂ ଉତ୍ସାହ ଦିଅନ୍ତୁ। ଆପଣ ଏବେ ହିଁ ସବସ୍କ୍ରାଇବ୍ କଲେ ଆମେ ଆହୁରି ଉତ୍ସାହିତ ହୋଇକି ଭାଷା ସାହିତ୍ୟ ପାଇଁ ଆହୁରି ଭଲ ଭାବରେ କାର୍ଯ୍ୟ କରିପାରିବୁ। ତେବେ ଅଶେଷ ଅଶେଷ ଧନ୍ୟବାଦ।